ଏମିତି କିଛି ଘଟଣା ଉପରେ ଆଧାରିତ, ଯେମିତି ଗୋଟେ ଘଟଣା ଘଟୁଛି, ସେ ଘଟଣାଟାକୁ ଖୋଜି ଖୋଜି ପୁରା ଏଣ୍ଡରେ ଆମେ ଯାଇକି ଏମିତି କିଛି ପାଉଛୁ ଯେଉଁଟାକି ଆମ ରୁମ ଠିଆ କରାଇଦେବ। ଆକ୍ଚୁଆଲି ମୁଁ ସେଇଟା କହିବାକୁ ଚାହୁଁନି, କାହିଁକିନା ଆମେ ସବୁ ମାନେ ଗୋଟେ ଗାଇଡ଼ଲାଇନ୍ ଭିତରେ ଅଛୁ। ଏକାଥରେ ରଜକୁ ସବୁ ଡିକ୍ଲେୟାର କରିବା, ମାନେ ଦେଖି ସାରିଲା ପରେ ଆପଣମାନେ ନିଜେ ଜାଣିଯିବେ। କାହିଁକିନା ମୁଁ ଯେମିତି କହିଲି କି ଆମର ଗୋଟେ ଷ୍ଟୋରିଟା ହେଉଛି ଗୋଟେ ମାଟି ଭିତରେ ଥିବା ପାଣି, ଛୋଟିଆ ଲିକେଜଟେ ବି ପାଣି ଶେଷ କରିଦେବ। ଶିକାର ନାଁଟା ଆକ୍ଚୁଆଲି ଆମର ଗୋଟେ ସସ୍ପେନ୍ସ ଥ୍ରିଲର ଷ୍ଟୋରି, ଯେଉଁଟାକି ମାନେ ଏମିତି କିଛି ଘଟଣା ଉପରେ ଆଧାରିତ, ଯେମିତି ଗୋଟେ ଘଟଣା ଘଟୁଛି, ସେ ଘଟଣାଟାକୁ ଖୋଜି ଖୋଜି ପୁରା ଏଣ୍ଡରେ ଆମେ ଯାଇକି ଏମିତି କିଛି ପାଉଛୁ ଯେଉଁଟାକି ଆମ ରୁମ ଠିଆ କରାଇଦେବ। ମାନେ ସେମିତି କିଛି ମାନେ ସତ ଜାଣିବାକୁ ପାଉଛୁ। ତ ସେଥିପାଇଁ ଶିକାର ନାଁଟା ଦିଆଯାଇଛି। କିଏ ଶିକାର ହେଉଛି ଏଥିରେ ଜାଣିବାର ଅଛି। ମୋ ଭୂମିକା ମାନେ ଆକ୍ଚୁଆଲି ମୁଁ କହିଲି ଆମ ସମସ୍ତଙ୍କ ଭୂମିକା ଏମିତି କନେକ୍ଟେଡ଼ ଅଛି, ଯେମିତି ମୋର ଜଣେ ଭାଇ କହୁଥିଲେ କି ଗୋଟେ କାହାଣୀ ଯଦି ଆମେ ଶୁଣିବାକୁ ହେଲେ, ଯଦି ଆମକୁ 5 ମିନିଟ୍ 10 ମିନିଟ୍ ଭିତରେ ଜଣେ କାହାଣୀ ଶୁଣେଇ ଦେଉଛି, ତାହେଲେ ସେ କାହାଣୀ କାହାଣୀ ନୁହେଁ। ଯଦି ଗୋଟେ କାହାଣୀ ଶୁଣିବାକୁ ସେତିକି ସମୟ ଲାଗିବ ଯେତିକି ସମୟ ଆମକୁ ଦେଖିବାକୁ ଲାଗେ, ଭିଜୁଆଲାଇଜେସନ୍ କଲେ କି ଆମେ ଦେଖିବାକୁ ଲାଗେ, ଅଲମୋଷ୍ଟ ପାଖାପାଖି ସେତିକି ସମୟ ଲାଗିବ। ସେମିତି ଏ କାହାଣୀଟି ମାନେ ମୁଁ ଯେତେବେଳେ ଶୁଣିଲି, ମୋତେ ପାଖାପାଖି ଦେଢ଼ ଘଣ୍ଟା ଲାଗିଲା କାହାଣୀଟି ପୁରା କମ୍ପ୍ଲିଟ୍ ଶୁଣିବା ପାଇଁ। କାହିଁକିନା ପୁରା ବିଟ୍ ବାଇ ବିଟ୍ କାହାଣୀର କେଉଁ ଗୋଟେ ପାର୍ଟ ବି ତମେ ମିସ୍ କରିପାରିବନି। ଯଦି କିଛି ପାର୍ଟ ମିସ୍ କରିଗଲ, ତାହେଲେ ଭାବିନିଅ ସିନେମାରେ କିଛି ଗୋଟେ ମିସ୍ କରିଯାଉଛ ଜାଣିପାରିବା ପାଇଁ। ଦେଖନ୍ତୁ, ମାନେ ଆମ ଏକ୍ସପେକ୍ଟ ରହିବ କି ବହୁତ ମାନେ ସକ୍ସେସ୍ ପାଉ, ସମସ୍ତେ କଳାକାରମାନେ ଗୋଟେ ପୁଣି ଗୋଟେ ଭଲ ପରିଚୟ ପାଆନ୍ତୁ। ଆଉ ଆମର ମାନେ ଯେମିତିକି ଓଡ଼ିଶାରେ ରଜଟା ବହୁତ ଫେମସ୍। ରଜରେ ଛୋଟବେଳୁ ଆମେମାନେ ଦେଖୁ କି ରଜ ସିନେମା ପଡ଼ିଲା ମାନେ ଆମ ଭିତରେ ଗୋଟେ ଅଲଗା ଉତ୍ସାହ ଆସିଯାଏ କି ରଜ ସିନେମା ମାନେ ଡେଫିନେଟଲି ଆଜି ଯିବାର ଅଛି। ତ ଯେତେବେଳେ ଆମକୁ ସୁଯୋଗ ମିଳୁଛି ଆଜ ଏ ଅଭିନେତା, ଗୋଟେ ସିନେମା ଆସିବ ରଜରେ ଆଉ ତାକୁ ପୁଣି ଲୋକ ଦେଖିବାକୁ ଯିବେ, ତ ସେଇଟା ଆମ ପାଇଁ ଗୋଟେ ବହୁତ ବଡ଼ କଥା। ମାନେ ଆମେ ଏକ୍ସପ୍ଲେନ୍ ବି କରିପାରିବୁନି ଏମିତି ଖୁସି ଆମ ଭିତରେ। ତ ଆମେ ତ ବହୁତ ଏକ୍ସାଇଟେଡ଼ ଅଛୁ, ଯେହେତୁ ରଜରେ ସିନେମା ଆସୁଛି, that two B Moon TV, ପୁଣି ସିଧା ଟିଭି, ତା ସହିତ ପ୍ରକାଶ ଫିଲ୍ମସ୍, ତିନି ଜଣଙ୍କ ଜଏଣ୍ଟ ଭେଞ୍ଚରରେ ଗୋଟେ ସିନେମା ଆସୁଛି। ପୁରା ଟିମ୍ଟି, କମ୍ପ୍ଲିଟ୍ ଟିମ୍ଟି, ମାନେ ଆପଣ ଜାଣିଥିବେ ଅମ୍ଲାନ ଭାଇ, ଆମର ଏଲିନା, ସୁପ୍ରିୟା, ତା ସହିତ ବହୁତ ସାରା ବଡ଼ ବଡ଼ କଳାକାର ବି ଅଛନ୍ତି। ଆହୁରି ମାନେ ମ୍ୟୁଜିକ୍ ଡିରେକ୍ଟର ଆମର ବୈଦ ଭାଇ ଅଛନ୍ତି। ମାନେ ପୁରା କମ୍ପ୍ଲିଟ୍ ପ୍ୟାକେଜ୍। ମାନେ ଯଦି କେଉଁ ଆଙ୍ଗେଲରୁ ଆପଣ ଯେମିତିକି ମାନେ ଆଉ ପୂର୍ବରୁ ବି ଯେତିକି ବାପି ସିନେମା କରିଛନ୍ତି, ସବୁଥିରେ ସୁପରହିଟ୍ ସିନେମା ଅଛି, ବହୁତ ବଢ଼ିଆ ବଢ଼ିଆ ସିନେମା ସବୁ କରିଛନ୍ତି। ତ ଗୋଟେ କମ୍ପ୍ଲିଟ୍ ପ୍ୟାକେଜ୍, କେଉଁଠି ଆପଣ ବାରି ପାରିବେନି।
ତେଣୁ ରଜରେ ଶିକାର କରିବ ଦର୍ଶକ ଶିକାର ତ?
ନିଶ୍ଚୟ ନିଶ୍ଚୟ, ରଜରେ ଦର୍ଶକମାନଙ୍କ ହୃଦୟକୁ ଶିକାର କରିବା ପାଇଁ ଆସୁଛି ଶିକାର। ଏଠି ଶିକାର କିଏ ହେଉଛି ଆଉ ଶିକାରୀ କିଏ ଜାଣିବା ପାଇଁ ଅପେକ୍ଷା କରନ୍ତୁ ରଜ ପର୍ଯ୍ୟନ୍ତ। ଲଭ୍ you all, Jay Jagannath.